ଝିଅଟା ଗୋଟେ ପୋଲିସକୁ କାମୁଡ଼ି ପକେଇବ। ସେ ଶଳା ସେଠି ତିନିଟା ଦାମୁରି ଲେଡ଼ିଜ୍ ପୋଲିସ ଥିଲେ, ସେମାନଙ୍କୁ ଏମିତି ସେ କାମୁଡ଼ିକି ଖଣ୍ଡିଆ କରି ପକେଇଲା। ସେ ମଣିଷ ନା କୁକୁର କାମୁଡ଼ିବ? ସିଏ କଷ୍ଟ ପାଉଛି, ମେଡ଼ିକାଲରେ ଛଟପଟ ହେଉଛି। ଯେଉଁ ମାଡ଼ ବସିଛି ତା ହାତ, ଜଙ୍ଘ, ଛାତି ଯେଉଁ ନାଲି ପଡ଼ିଛି, ଏସବୁ କ'ଣ ମିଛ ନା ସେ କଲର୍ ମାରିଦେଇଛି ପୋଲିସ? ସେଠି ପୋଲିସ ମାନେ ହେଉଛନ୍ତି ରିମୋଟ ଦିଆ କଣ୍ଢେଇ ମୋତେ ଲାଗୁଛି, କା ଇସାରାରେ ସେମାନେ ନାଚୁଛନ୍ତି। ଯଦି ସେ କାମୁଡ଼ିଥିବ, ଗୋଟେ କଥା ମନେ ରଖନ୍ତୁ, ଗୋଟେ ପିମ୍ପୁଡ଼ି ଉପରୁ ଯଦି କେବେ ଆଘାତ ନ ଆସେ, ସେ କେବେ ବି ତୁମକୁ କାମୁଡ଼ିବନି। ଯଦି ଜନ୍ଦାବରଟା ଗୋଡ଼ ପଡ଼ିଯାଏ, ସେ କାମୁଡ଼େ। ସେମିତି ତୁମେ ସେମିତି ତା ସହିତ କିଛି ମାନେ ଏମିତି ବ୍ୟବହାର କରିଥିବ, ସେ ବାଧ୍ୟ ହେଇଥିବ କାମୁଡ଼ିବାକୁ। ତା ଫୋନ୍ ଛଡ଼େଇବା ହେଉ କି ତାକୁ ଏମିତି ଆଘାତ, ତା ଛାତି, ପିଠି ଯେଉଁଠିକି ମାରିଛନ୍ତି, ମାନେ ମାରିଲା ଭଳିଆ ମାରିନାହାନ୍ତି। ଗୋଟେ ଝିଅ ଏମିତି ତାକୁ ବାଡ଼େଇଛନ୍ତି, ସେ ଆଜି ଯାଏଁ ମେଡ଼ିକାଲରେ ପଡ଼ିଛି। ମେଡ଼ିକାଲରୁ ପୁଣି ନେଇ ଥାନାକୁ ଗଲେ, ପୁଣି ଥାନାରୁ ଆଣି ପୁଣି ମେଡ଼ିକାଲରେ ପକେଇଲେ। ଇଏ କ'ଣ ଆଜ୍ଞା? ସେ ଗୋଟେ ସରପଞ୍ଚ, ସେ ଗୋଟେ ଝିଅ ନା ଆଳୁ ବସ୍ତା ନା ଚୋକଡ଼ ବସ୍ତା ନା ପିଆଜ ବସ୍ତା, ଆପଣ କୁହନ୍ତୁ। ଗୋଟେ ଭଲ କାମ କରିବାକୁ ହେଲେ, ଲୋକଙ୍କ ସେବା କରିବାକୁ ହେଲେ ଖାଲି ସରପଞ୍ଚର ଆବଶ୍ୟକତା ନଥାଏ, ଗୋଟେ ଭଲ ମଣିଷ ହେବା ଦରକାର। ଆଉ ସତରେ ଆପଣ ଦେଖନ୍ତୁ, କେତେଟା ସରପଞ୍ଚ ଏମିତି ଲୋକଙ୍କ ପାଖକୁ ଯାଇକି ଲୋକଙ୍କ ସୁବିଧା ଅସୁବିଧାରେ ଠିଆ ହେଉଛନ୍ତି? ଗୋଟେ କଥା ହେଉଛି, ପୋଲିସ ଆଜ୍ଞା, ମାନେ ଆଜିକାଲି ଦୁନିଆରେ ପୋଲିସ ମାନେ ବେଶୀ ଦୁର୍ନୀତି କଲେଣି। ମାନେ ପୋଲିସକୁ ରକ୍ଷକ କହୁଛନ୍ତି, କିନ୍ତୁ ଏଠି ପୋଲିସ ଭକ୍ଷକ ସାଜିଗଲେଣି। ସବୁ ପୋଲିସ ନୁହନ୍ତି, ପୋଲିସ ଏମିତି ବି ଅଛନ୍ତି ଯାହାଙ୍କ ପାଇଁ ଦୁନିଆରେ ଗରିବ ଲୋକମାନେ ବି ସାହାଯ୍ୟ ପାଉଛନ୍ତି। କିନ୍ତୁ ଏଇ ହାରାମଜାଦା କିଛିଟା ପୋଲିସ ନା, ଯେଉଁମାନେ ଭାଉ ଦେଖାଉଛନ୍ତି, ଲାଞ୍ଚୁଆ, ମିଛୁଆ, ମାନେ ପର ପଇସା କେତେଟା ପକେଇଦେଲେ କୁକୁର ଭଳିଆ ଭୁକିହେବେ। ତେଣୁକରି ଏଭଳିଆ ପୋଲିସମାନଙ୍କ ପାଇଁ ଏସବୁ ଦୁର୍ନୀତି ଘଟି ଚାଲିଛି। ତେଣୁକରି ସରକାର ଆ ଉପରେ କ'ଣ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଗୋଟେ ଝିଅକୁ ନ୍ୟାୟ ମିଳିବା ଦରକାର। ସରପଞ୍ଚ ବୋଲି ମୁଁ କହୁନି, ଗୋଟେ ପ୍ରଥମ ସେ ଗୋଟେ ଝିଅ, ଗୋଟେ ଝିଅକୁ ଗୋଟେ ମାରିଛନ୍ତି ସେମାନେ, ତାଙ୍କର ଗୋଟେ ପ୍ରଥମ ଭୁଲ। ସେମାନେ କାହିଁକି ମାରିବେ? ଯଦି ସେ କିଛି ଭୁଲ କଲା, ତୁମେ ଥାନା ଯାକେ ଯାଇଥାନ୍ତ, ଗାଡ଼ି ଭିତରେ ମାରିବାକୁ ଅଧିକାର କିଏ ଦେଲା ତୁମକୁ? ଭିଡ଼ିଓ ବନେଇ ସେ ଯେଉଁଠିକି ଯାଆନ୍ତି ଭିଡ଼ିଓ ବନାନ୍ତି ମୋବାଇଲରେ। ଯଦି ସେ ଭିଡ଼ିଓ ବନେଇଲେ, ଯଦି ତୁମକୁ ଭିଡ଼ିଓ ମାଧ୍ୟମରେ ପଚାରିଲେ, ମୋତେ କାହିଁକି ଆରେଷ୍ଟ କଲ, ମୋତେ କାହିଁକି ଧରିକି ଆଣିଛ, ମୋର ଭୁଲ କ'ଣ, ମୋ ନାଁରେ ଏଫଆଇଆର୍ କିଏ ଦେଇଛି? ଯଦି ତୁମେ, ଆପଣ ବିଶ୍ୱାସ କରିବେନି, ସେ ଯେଉଁ ଲେଡ଼ିଜ୍ କନଷ୍ଟେବଳ ମାନେ ତାଙ୍କୁ ମେଡ଼ିକାଲରୁ ଷ୍ଟ୍ରେଚରରେ ନ ନେଇକି ତାକୁ ଧରି ଧରିକା ଟେକି ଟେକିକା, ଯେମିତି ମାନେ ଗୋଟେ ସୌମ୍ୟ କେସ୍ ଦେଖିଥିବେ, ଯେମିତି ପଶୁ ଭଳିଆ ଟେକି ନେଇଯାଉଛନ୍ତି, ସେଇଭଳିଆ ଟେକି ନେଇ ତା ହାତରୁ ବ୍ଲଡ଼ ଗଦା ହେଉଛି, ତଥାପି ତାକୁ ଛାଡ଼ୁନାହାନ୍ତି, ଟେକି ଟେକିଆ ନେଇକି ଯାଉଛନ୍ତି। ଦେଖନ୍ତୁ, ଏଠି ପୋଲିସ ଥାଇକି ଯା, ପୋଲିସ ନଥାଇକି ବି ସେଇଆ। ସୌମ୍ୟ କେସ୍ରେ ପୋଲିସ ଅଛନ୍ତି, କିନ୍ତୁ ଗୋଟେ ପିଲାଟାର ଜୀବନ ଚାଲିଗଲା। ଏ କେସ୍ରେ ନିଜେ ପୋଲିସ ନେଇକି ଖୁନ୍ଦା ବିଧା ମାରିକି ଗୋଟେ ଝିଅଟାକୁ ଇଞ୍ଜର୍ଡ କରିଦେଲେ। ତାହେଲେ ଏଠି ପୋଲିସ କରୁଛି କ'ଣ?
ପୋଲିସ କାହା କଥା ଚାଲୁଛି?
ପୋଲିସ ଏଠି ପୋଲିସ ମାନେ ହେଉଛନ୍ତି ରିମୋଟ ଦିଆ କଣ୍ଢେଇ ମୋତେ ଲାଗୁଛି, କା ଇସାରାରେ ସେମାନେ ନାଚୁଛନ୍ତି। ନିଜର ସେତିକି ପାୱାର ନାହିଁ। ଯଦି ଥାଆନ୍ତା, ସେମାନେ ଏମିତି କେବେ ବି କରିନଥାନ୍ତେ। ବିଡ଼ିଓ ଅଫିସରେ କ'ଣ ଘଟଣା ଘଟିଛି କ'ଣ ନାହିଁ ତାକୁ ତଦନ୍ତ କରିଥାନ୍ତ, ତାପରେ ଦେଖିଥାନ୍ତ, ତାପରେ ଗୋଟେ ଝିଅଟାକୁ ଥାନାକୁ ନେଇଥାନ୍ତ। ତମେ ନ ଦେଖିକି ତମେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଫୋନ୍ କରି କହିଦେଲା ଯେ ସରପଞ୍ଚ ମୋ ସହିତ ଦୁର୍ବ୍ୟବହାର କରିଛି, ତାକୁ ନେଇଯାଅ। ସାଙ୍ଗେ ସାଙ୍ଗେ ପିସିଆର୍ ଆସି ନେଇଗଲା। କ'ଣ ପାଇଁ? ଗୋଟେ ସେ ଯେଉଁ ଚାମେଲି ଯିଏ, ତାଙ୍କ ଗାଁରେ ସେ କ'ଣ କରିଛନ୍ତି, ଗ୍ରାମବାସୀଙ୍କ ପାଇଁ କ'ଣ କରୁଛନ୍ତି, ସେମାନେ ନିଜେ ମୁହଁରେ କହୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି, ଝଡ଼ ବର୍ଷାରେ ତାଙ୍କୁ ଦେଖା କରିବାକୁ ଯାଉଛନ୍ତି। ଯଦି ଏଭଳି ସିଏ ଯଦି କିଛି ଖରାପ ଝିଅ ହେଇଥାନ୍ତା, ଖରାପ କାମ କରିଥାନ୍ତା, ତାହେଲେ ତାକୁ ଏତେ ଲୋକ ସପୋର୍ଟ ଆସିଥାନ୍ତା କେଉଁଠୁ? ଗୋଟେ ମେନ୍ କଥା କ'ଣ ଆଜ୍ଞା ଜାଣିଛନ୍ତି? ଗୋଟେ ଝିଅଟା ଏତେ ଆଗକୁ ଯାଉଛି, କାଳେ ଆମ ପୋଷ୍ଟକୁ ନେଇକି ଆମ ମାନେ ଉପର ପୋଜିସନକୁ ପଳେଇବ କି? ଲୋକମାନଙ୍କର ଶତ୍ରୁତା ଆଜ୍ଞା ଏଇଠୁ। କେହି କେବେ ଚାହାନ୍ତିନି କି ଆଗକୁ ଯାଉ ବୋଲି। ତ ଝିଅଟା ଭଲ କାମ କଲା, ଲୋକ ସପୋର୍ଟ ମିଳିଲା, କାଳେ ସିଏ ଆମ ସିଟ୍କୁ ଛଡ଼େଇ ନେଇଯିବ କି? ତ ସେଥିପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର। ଗ୍ରାମବାସୀ ଲୋକ କହୁଛନ୍ତି କି ତାଙ୍କୁ ଷଡ଼ଯନ୍ତ୍ର କରି ଏସବୁ ଫସା ହେଇଯାଇଛି, ତାଙ୍କୁ ମାନେ ଜାଣିଶୁଣି ତାଙ୍କୁ ହଇରାଣ କରୁଛନ୍ତି, କାଳେ ସିଏ କାହା ସିଟ୍ ଛଡ଼େଇ ନେବେ ବୋଲି, କାଳେ ବିଧାୟକ ହେଇଯିବେ ବୋଲି। ଏତେ ଲୋକଙ୍କର ଭଲ ସେବା କରୁଛନ୍ତି, ଭଲ କାମ କରୁଛନ୍ତି, ରୋଡ଼ ବ୍ଲକ୍ ହେଇଛି, ରୋଡ଼ ହେଇପାରୁନି, ଲୋକଙ୍କର ଇନ୍ଦିରା ଆବାସ ମିଳିପାରୁନି, ଲୋକଙ୍କର ଏଇଟା ମିଳିପାରୁନି, ସେଇଟା ମିଳିପାରୁନି। ତ ସିଏ ଆଜି କାହିଁକି ଥାନାରେ ଅଛନ୍ତି? ସେ ଯାଇଥିଲେ ବ୍ଲକକୁ ବିଡ଼ିଓ ସାଙ୍ଗରେ କଥା ହେବା ପାଇଁ, କିଛି କାମ ଅଟକି ଯାଇଥିଲା ବୋଲି। କିନ୍ତୁ ସେଠି ତାଙ୍କ ସହିତ ଗୋଟେ ଷଡ଼ଯନ୍ତ୍ରକାରୀ ହେଇଛି, ଯେଉଁଟାକି ବର୍ତ୍ତମାନ ସାମ୍ନାକୁ ଆସିନି। ଆଉ ସେ ସିସିଟିଭି ଯେତେବେଳେ ସାମ୍ନାକୁ ଆସିବ, ସବୁ କିଛି ପର୍ଦ୍ଦାଫାଶ ହେବ। ଆଜିକାଲି ଦୁନିଆରେ ଆଗେ ଜାଣିନାହାନ୍ତି, ଯିଏ କଲା ପାପ ଧର୍ମ ତା ବାପ, ଯିଏ କରୁଛି କରମ ଯେଉଁ ଧର୍ମ ପୋଡ଼ିଯାଉଛି ତା କରମ। ତ ସିଏ ଧର୍ମ ବାଟରେ ଥିଲେ, କିନ୍ତୁ କ'ଣ ହେବ, ଏଠି ଯେଉଁମାନେ ଧର୍ମରେ ଯାଉଛନ୍ତି, ନ୍ୟାୟରେ ଯାଉଛନ୍ତି, ସତ୍ପଥରେ ଯାଉଛନ୍ତି, ଲୋକଙ୍କ ସେବାର ମନୋବୃତ୍ତି ନେଇ ଯାଉଛନ୍ତି, ଲୋକମାନେ ତାରି ପଛରେ ଅଛଞ୍ଚା କିଳା ଖଞ୍ଚୁଛନ୍ତି। ଚାମେଲିକି ଦେଖନ୍ତୁ କେତେ କଷ୍ଟ ପାଉଛି, କାହା ପାଇଁ ଆଜି ସେ କଷ୍ଟ ପାଉଛି? ମାନେ ସାଧାରଣ ଜନତାଙ୍କ ପାଇଁ ସେ ଆଜି କଷ୍ଟ ପାଉଛି। ମେଡ଼ିକାଲରେ ଛଟପଟ ହେଉଛି, ଯେଉଁ ମାଡ଼ ବସିଛି ତା ହାତ, ଜଙ୍ଘ, ଛାତି ଯେଉଁ ନାଲି ପଡ଼ିଛି, ଏସବୁ କ'ଣ ମିଛ ନା ସେ କଲର୍ ମାରିଦେଇଛି?
ଗୋଟେ ପେସେଣ୍ଟ ସାଲାଇନ୍ ଲାଗିଛି, ତାର ଏଇଠି ଷ୍ଟିଚ୍ ଲଗାଇଛି, ବ୍ଲଡ଼ ବାହାରୁଛି, ତୁମର ଏତେ ତୁମେ ଥାନାକୁ ନେବାର ତୁମର ଇଚ୍ଛା, ତୁମେ ତାକୁ ଟେକି ଟେକି ଲେଡ଼ିସ୍ କନଷ୍ଟେବଳ ପୁଣି ଦାନ୍ତ ଦେଖେଇକି ତାକୁ ନେଇକି ଯାଉଛନ୍ତି। ଆଉ ପ୍ରାଧାନ୍ୟ ଦିଆହେଉଛି, ସୁଭଦ୍ରା ଯୋଜନା ପ୍ରାଧାନ୍ୟ ଦିଆହେଉଛି, ଆଉ ସବୁ ଯୋଜନା, ମହିଳା ସଶକ୍ତିକରଣ ଅଛି, ମହିଳା କମିଶନର ଅଛନ୍ତି। ଏ ଦେଖିବାନି କେତେ କ'ଣ ମହିଳାଙ୍କୁ ନ୍ୟାୟ ମିଳୁଛି, ସେଟା ଦେଖିବାକୁ ବାକି ରହିଲା। ଆଉ ଚାମେଲି ଯାହା ବି ସବୁ କରିଛନ୍ତି, ଯଦି ତାଙ୍କୁ କେହି ବି ନ୍ୟାୟ ନ ଦେବେ, ଭଗବାନ ଅଛନ୍ତି ତାଙ୍କ ପ୍ରତି। ଗୋଟେ ଝିଅ ନାରୀ ବା ଅବଳା ଦୁର୍ବଳା ବୋଲି ଲୋକମାନେ ତାଙ୍କୁ ହଇରାଣ କରୁଛନ୍ତି, କିନ୍ତୁ ସିଏ ଆଜ୍ଞା ଚାମେଲି ଅବଳା ନୁହେଁ କି ଦୁର୍ବଳ ନୁହେଁ, ସିଏ ଗୋଟେ ବାଘୁଣୀ। ସିଏ ଆଜି ବି ମାନେ ବସିଛନ୍ତି, ସିଏ ବି ଚୁପ୍ ହେଇକି ବସିନାହାନ୍ତି। ମିଡ଼ିଆଙ୍କ ଆଗରେ ସିଏ ବି ଆଜି ଗର୍ଜିକି କହୁଛନ୍ତି ଯେ ମୁଁ ଠିକ୍ ଅଛି, ମୁଁ ନ୍ୟାୟରେ ଅଛି, ଲୋକଙ୍କ ପାଇଁ ଲଢ଼ିବି, ଲୋକଙ୍କ ପାଇଁ ବଞ୍ଚିବି, ମାନବ ସେବା ହିଁ ମାଧବ ସେବା, ସେ ଏପର୍ଯ୍ୟନ୍ତ ବି କହୁଛନ୍ତି। ଆଉ ଯେଉଁ ବାକି ରହିଲା, ଦେଖନ୍ତୁ ଲୋକ ଆଜିକାଲି ମାନେ କେହି କାହାର ନୁହନ୍ତି। ସେ ପୋଲିସ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ଓକିଲ ହୁଅନ୍ତୁ, ସମସ୍ତଙ୍କ ଭିତରେ ସମସ୍ତେ ନୁହନ୍ତି, କିଛିଟା ଖରାପ ଅଛନ୍ତି, ଯେଉଁମାନଙ୍କ ପାଇଁ ଟୋଟାଲି ଆଜି ମଣିଷମାନେ ହଇରାଣ ହେଉଛନ୍ତି। ମେଡ଼ିକାଲରେ ଲୋକ ହଇରାଣ ହେଉନାହାନ୍ତି ନା କୋର୍ଟରେ ଲୋକ ହଇରାଣ ହେଉନାହାନ୍ତି? ହଇରାଣ ହେଉଛନ୍ତି। କିନ୍ତୁ ଭଲ ଓକିଲ ଅଛନ୍ତି, ଖରାପ ଓକିଲ ଅଛନ୍ତି, ଭଲ ଡକ୍ଟର ଅଛନ୍ତି, ଖରାପ ଡକ୍ଟର। କିନ୍ତୁ ଏଇ ଯେଉଁ ପୋଲିସ ମାନେ ହେଉଛନ୍ତି କିଛିଟା, ଏବେ ରିସେଣ୍ଟ କେସ୍ ହେଇଥିଲା, ଆମ୍ବୁଲାନ୍ସ ନିଜ ପିସିଆରରେ ବି ପେସେଣ୍ଟକୁ ନେବାକୁ ସେମାନେ ମନା କରୁଛନ୍ତି। ପେସେଣ୍ଟ ମରିଯାଉ, କିନ୍ତୁ ଆମ ପିସିଆରରେ ଆମେ ଅସନା କରିବୁନୁ, ଆମ୍ବୁଲାନ୍ସକୁ ଅପେକ୍ଷା କରିଛନ୍ତି। ଲୋକ ଭିଡ଼ିଓ କଲାବେଳକୁ ପୋଲିସ ତାଙ୍କୁ ଗାଳି ଗୁଲଜ କରୁଛି ଅଭାଷାରେ। ଏଠି ଜାଣିପାରୁଥିବେ ପୋଲିସଙ୍କର କେତେ ଭୁଲ ରହୁଛି। ହଁ, ଲୋକ କହୁଛନ୍ତି ଯେ ଏଇ ସବୁ ଆଗକୁ ଇଲେକ୍ସନ୍, ସରପଞ୍ଚ ଇଲେକ୍ସନ୍ ଆସୁଛି, ସେଇଟା ରୋଲ୍ କରୁଛି, ଲୋକଙ୍କର ଭଲ ପାଇବା ସାଉଁଟୁଛି, ଲୋକଙ୍କ ମାନେ ସହାନୁଭୂତି ସାଉଁଟୁଛି, ଲୋକ ଯେମିତି ତାପରେ ଇମ୍ପ୍ରେସ୍ ହେଇଯିବେ। ଆଜି ଯାକେ ସେ ଏସବୁ କରୁନଥିଲା, ଯେମିତି ଇଏ ପଳେଇଲା ସାଙ୍ଗେ ସାଙ୍ଗେ ସିଏ ନିଜ ମାଡ଼ ଖାଇକି ସେ ସରପଞ୍ଚ ହେବ ବୋଲି ନିଜକୁ ମାଡ଼ ଖାଉଛି ନା ଏ ମାଡ଼ ଖାଇଦେଲେ ସେ ମୁଖ୍ୟମନ୍ତ୍ରୀ ହେଇଯିବ। ଆରେ ସିଏ କାହିଁକି ଯିବ, କ'ଣ ଦରକାର ତାଙ୍କର? କ'ଣ ପଇସା ନାହିଁ ନା ଚଳିପାରୁନାହାନ୍ତି? ସେ ଯେ ଆଗରୁ ସରପଞ୍ଚ ନଥିଲେ, ତାଙ୍କ ଲୋକ ଚିହ୍ନୁଥିଲେ। ଗୋଟେ ଭଲ କାମ କରିବାକୁ ହେଲେ, ଲୋକଙ୍କ ସେବା କରିବାକୁ ହେଲେ ଖାଲି ସରପଞ୍ଚର ଆବଶ୍ୟକତା ନଥାଏ, ଗୋଟେ ଭଲ ମଣିଷ ହେବା ଦରକାର। ଆଉ ସତରେ ଆପଣ ଦେଖନ୍ତୁ କେତେଟା ସରପଞ୍ଚ ଏମିତି ଲୋକଙ୍କ ପାଖକୁ ଯାଇକି ଲୋକଙ୍କ ସୁବିଧା ଅସୁବିଧାରେ ଠିଆ ହେଉଛନ୍ତି। ସେ ଗୋଟେ ଝିଅଟା ଯଦି ଗଲା, କିଛି ବୁଝିଲା, କିଛି କଲା, ତାହେଲେ ସିଏ ଏଇଟା ଲୋକମାନେ ଇଲେକ୍ସନ୍ ଜିତିବା ପାଇଁ କରୁଛି, ଏଇଟା ରୋଲ୍ କରୁଛି, ଇଏ କିଛି ଜାଣିନି, ଇଏ ସବୁ ଜାଣି ଶୁଣି ନାଟକ କରୁଛି, ଅଭିନୟ କରୁଛି। ଆଉ ସିଏ ତ ଏତେ ମାଡ଼ ଖାଇକି ଆଜି ବି ଅଛନ୍ତି। ମୁଁ ମାଡ଼ ଖାଇଥିଲେ ସେନ୍ସଲେସ୍ ହେଇ ମରିଯାଇଥାନ୍ତି ସେଇଠି, କାହିଁକିନା ମୁଁ ମାଡ଼ ସହିପାରିବିନି ନା। ସିଏ ଯେଉଁ ମାଡ଼ ଖାଇକି ଅଛନ୍ତି, ତାଙ୍କୁ ସିଏ ମାନେ ପ୍ରକୃତରେ ସିଏ ଗୋଟେ ବାଘୁଣୀ, ଯେ ତାଙ୍କ ଛାତିରେ ଦମ୍ ଅଛି, ତାଙ୍କ ପିଠିରେ ଦମ୍ ଅଛି ବୋଲି ସିଏ ଆଜି ଲଢ଼େଇ କରୁଛନ୍ତି, ମାନେ ସଂଘର୍ଷ କରୁଛନ୍ତି। ତାଙ୍କୁ ପୋଲିସ ବିଶ୍ୱାସ କରିବନି ଏମିତି ନେଉଛନ୍ତି, ମାନେ ମୁଁ ହେଇଥିଲେ ଗୋଇଠା ବିଧା ମାରି ପକେଇଥାନ୍ତି, ସତ କଥା। ସେ ପୋଲିସ ହୁଅନ୍ତୁ ଯାହା ହୁଅନ୍ତୁ, ଗୋଇଠା ବିଧା ମାରି ପକେଇଥାନ୍ତି। ତାଙ୍କ ଘର ଲୋକ ବି ମାନେ ତାଙ୍କୁ କେମିତି ପରମିସନ୍ ଦେଉଛନ୍ତି, ଛାଡ଼ୁଛନ୍ତି, ମୁଁ ଜାଣିପାରୁନି। ପୋଲିସ କ'ଣ ଯାହା କହିବ ସେଇଆ? ଏଠି କିଛି ନାହିଁ। ରୋଗୀ ଯଦି ପଡ଼ୁଥିବ ନାଇଁ, ଆଇନ ମାନେ ଆଇନ, ଥାନାକୁ ଯିବ ମାନେ ଯିବ। ନାଇଁ, ଏଠି
ଭିଡ଼ିଓ ମାଧ୍ୟମରେ ଚାମେଲି ଓଝାକୁ କ'ଣ କହିବେ?
ଭିଡ଼ିଓ ମାଧ୍ୟମରେ ମୁଁ ତାଙ୍କୁ କ'ଣ କହିବି? ସିଏ ଗୋଟେ ସରପଞ୍ଚ, ତାପରେ ଗୋଟେ ଝିଅ, କିନ୍ତୁ ତାଙ୍କ ପ୍ରତି ଯାହା ବି ହେଇଛି ଗୋଟେ ଅନ୍ୟାୟ ହେଇଛି, କିନ୍ତୁ ଏଠି ଲୋକ କିଛି ସପୋର୍ଟ କରୁଛନ୍ତି, କିଛି ବିରୋଧ କରୁଛନ୍ତି। କିନ୍ତୁ ମୁଁ କହିବି ଚାମେଲି ଯାହା କରିଛନ୍ତି ଲୋକମାନଙ୍କ ପାଇଁ, ମୁଁ ଯେତିକି ଦେଖିଛି ବହୁତ ଭଲ କାମ କରୁଛନ୍ତି, ଆଉ ଲୋକଙ୍କ ଭଲ ପାଇବା ସପୋର୍ଟ ଅଛି, ତାଙ୍କ ପାଇଁ ମଧ୍ୟ ଭଗବାନଙ୍କୁ ଡାକୁଛନ୍ତି। ତ ମୁଁ ବି କହିବି ସେ ଜଲ୍ଦି ସୁସ୍ଥ ହେଇକି, ଜଲ୍ଦି ଭଲ ହେଇକି ଯଦି ନ୍ୟାୟରେ ସେ ଜିତନ୍ତୁ ଆଉ ଆଗକୁ ଯାଆନ୍ତୁ।